କାହାଣୀର ନାଁ ସିନ୍ଦୂର। ଏକ ସୁନ୍ଦର କାହାଣୀଟିଏ, ଥରେ ନିଶ୍ଚୟ ଶୁଣନ୍ତୁ। ଓହୋ ରିୟା, ସକାଳୁ ତ ଅନ୍ତତଃ ବଜର ବଜର ହେବା ବନ୍ଦ କର। ମଣିଷ କି ବେଳାରେ ତୁମ ହାତ ଧରିଥିଲା କେଜାଣି, ସକାଳଠାରୁ ରାତି ଯାଏଁ ଟିକେ ଶାନ୍ତି ନାହିଁ। ଆରେ, ତମେ ଯଦି ଛୁଆ ସମ୍ଭାଳି ନ ପାରିବ, ତେବେ ସଫା ସଫା ମନା କରିଦେଲନି, ମୋ ଦ୍ୱାରା ଏସବୁ ହେବ ନାହିଁ। ଅଫିସ୍ ବନ୍ଦ ହେଇଗଲା ତ କ'ଣ ହେଇଗଲା? ଆଗ ଛୁଆ ନା ଆଗ ଚାକିରି? କଥା ସେଇଆ ନୁହେଁ, କଥା ହେଉଛି ତମେ ଗୋଟିଏ ଜାଗାରେ ବାନ୍ଧି ହେଇ ରହିପାରିବନି। ଜିନ୍ସ ପିନ୍ଧି ସ୍କୁଟି ନେଇ ଅଫିସ୍ ଯିବ, ତେଣେ ସାଙ୍ଗମାନଙ୍କ ସହ ମଉଜ କରିବା, ଏସବୁ ଏବେ ତୁମର ହୋଇପାରୁନି ନା? ଛୁଆଟା ଯେ ତୁମ ବେକରେ ବାନ୍ଧି ହେଇଗଲା। ମମି, ମମି, ତମେ ପୁଅକୁ ସମ୍ଭାଳ। ଆଉ ଆଜି ରିୟା ଡାଡ଼ିଙ୍କୁ ଡାକି ସବୁ ସତ କଥା କହିଦିଅ। ହଁ ଶୁଣ, ତାକୁ ତା ଡାଡ଼ିଙ୍କ ସହିତ ତାଙ୍କ ଘରକୁ ପଠାଇଦିଅ। ମୁଁ ଆଉ ସବୁଦିନ ସକାଳୁ ଉଠି ତା ବକ୍ ବକ୍ ଶୁଣିପାରିବିନି। ଅଧା ପଢ଼ା ଖବରକାଗଜଟା ଡାଇନିଂ ଟେବୁଲ ଉପରକୁ ଫିଙ୍ଗିଦେଇ ବାଥରୁମକୁ ପଶିଗଲେ ତନ୍ମୟ। ହଁ, ସବୁ ଦୋଷ ତ ଯେମିତି ମୋର ଆଉ। ଠିକ୍ ଅଛି, ତମ ଦୃଷ୍ଟିରେ ମୁଁ ଯଦି ଏତେ ଖରାପ, ତେବେ ଆଜି ହିଁ ମୁଁ ଚାଲିଯିବି ଆମ ଘରକୁ। କାନ୍ଦ କାନ୍ଦ କଣ୍ଠରେ, ମମି, ଶୁଣୁଛ ତ ସେ କେମିତି କଥା ସବୁ ମୋତେ କହିଦେଇ ଗଲେ? ଟିକେ ଦୂରରେ ଥାଇ ମିନତୀ ପୁଅ ବୋହୂଙ୍କର ଏ ଶୀତଳ ଯୁଦ୍ଧକୁ ନିରୀକ୍ଷଣ କରୁଥିଲେ। ରିୟା ଆଖିରେ ଲୁହ ଦେଖି ସେ ତା ପାଖକୁ ଆସିଲେ। କ'ଣ ହେଲା ରେ ମା, ସକାଳୁ ସକାଳୁ କାହିଁ ଏମିତି ମନ ଖରାପ କରୁଛୁ? ରିୟା ମୁଣ୍ଡକୁ ଆଉଁସି ଦେଇ କହିଲେ ମିନତୀ। ଦେଖିଲେ ତ ମମି, ତୁମ ପୁଅ କହୁଛନ୍ତି ମୁଁ କୁଆଡ଼େ ଛୁଆ ଚାହୁଁନି, ଆଉ ମୋ ଡାଡ଼ିଙ୍କୁ ଡାକି ମୋତେ ଆମ ଘରକୁ ପଠାଇ ଦେବାକୁ। କାଲି ରାତି ସାରା ଝିଅ ମୋତେ ଶୁଆଇ ଦେଇନି। ଆଉ ସକାଳୁ ଯେତେବେଳେ ମୁଁ ତାଙ୍କୁ କହିଲି ଟିକେ ଝିଅକୁ ରଖ, ମୁଁ ମୋର କାମ ଟିକେ ସାରିଦିଏ, ରାତ୍ରିରେ ଅନିଦ୍ରା ଓ ଦିନରେ ଛୁଆ ପଛରେ ମୁଁ ଥକି ଯାଉଛି, ବାସ୍ ଏତିକି କଥାରେ ସେ ପଢ଼ୁଥିବା ଖବରକାଗଜଟାକୁ ଫିଙ୍ଗିଦେଇ ମୋ ଉପରେ ରାଗିଗଲେ। କହୁ କହୁ କାନ୍ଦି ପକାଇଲା ରିୟା। ନିଜ ଛାତିରେ ରିୟାକୁ ଆଉଜେଇ ନେଇ ମିନତୀ କହିଲେ, ଏ ସଂସାର ଜଞ୍ଜାଳ ଭାରି କଠିନ ମା। ତୁ କାଲି ଝିଅ ଥିଲୁ, ବୋହୂ ହେଲୁ, ଆଉ ଆଜି ବୋହୂରୁ ଗୋଟେ ମା। ନାରୀଟିଏ ଜନ୍ମ ନିଏ ଏକ ଦୁହିତା ରୂପରେ। ତାପରେ ଯେତେ ଯେତେ ତା'ର ବୟସ ବଢ଼େ, ସେ ସେତେ ରୂପ ନେଇ ଅବତୀର୍ଣ୍ଣ ହୁଏ। ବୟସର ପ୍ରତି ପାହାଚରେ ତା ଶରୀରର ପରିବର୍ତ୍ତନ ସହିତ ତା ରୂପ ବଦଳିଯାଏ। ସେ ନିଜ ପାଇଁ କମ୍, ଅନ୍ୟ ପାଇଁ ବେଶୀ ବଞ୍ଚେ। ସେ ଅନ୍ୟର ମନୋଭାବନାକୁ ବୁଝିବାକୁ ଯାଇ ନିଜକୁ ବୁଝିବା ଭୁଲିଯାଏ। ନାରୀକୁ ହିଁ ବେଶୀ ସହିବାକୁ ପଡ଼େ, କାରଣ ତା ପାଖରେ ଧୈର୍ଯ୍ୟ ଶକ୍ତି ଅଧିକ। ଛୁଆଟିଏ ଜନ୍ମ କରି ତାକୁ ଉଚିତ ଶିକ୍ଷା ସଂସ୍କାର ଦେଇ ପାଳିପୋଷି ବଡ଼ କରିବା ଏତେ ସହଜ କଥା ନୁହେଁ। ହଁ, କେବଳ ତୁ ଯେ ଏକା କରିବୁ ମୁଁ ସେ କଥା କହୁନି, ତୁମ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କର୍ତ୍ତବ୍ୟ। ଆଉ ତୁ କଥାରେ ମନ ଖରାପ କରନି। ସେ ବାଥରୁମରୁ ଆସିଲା ପରେ ତୋତେ କ'ଣ କହିଥିଲା କି ତୋ ଉପରେ ରାଗିଥିଲା, ସେ କଥା ତାର ଆଉ ମନେ ନଥିବ। ସେ ହାଉଳାଟା, ଏଇନେ କହିଥିବା କଥା ଆର ବେଳାକୁ ଭୁଲିଯିବ। ମୋ କୋଳକୁ ଝିଅକୁ ଦେଇ ତୁ ଯା, ତା ପାଇଁ ଖାଇବା ତିଆରି କରିଦେବୁ। ତୁ ଏବେ ଛୁଆଟା, ବୁଝିପାରିବୁନୁ। ଧୈର୍ଯ୍ୟ ଧରି ରହିଥିଲେ ଆପେ ଆପେ ସବୁ ବୁଝିପାରିବୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି ରାଗରୁଷା ହୁଏ। ଜଣେ ରୁଷିଲେ ଜଣେ ମନେଇ ନେଲେ ସମ୍ପର୍କ ସୁନ୍ଦର ହୋଇ ଗଢ଼ି ଉଠେ। ଯା, ତା ପସନ୍ଦର ଜଳଖିଆ ଟିକେ ବନେଇଦେବୁ ଯେ ଦେଖିବୁ ସେ ତୋର କେତେ ପ୍ରଶଂସା କରିବ। ମିନତୀଙ୍କ କଥାରେ ହୃଦୟ ଭରିଗଲା ରିୟାର। ସେ ଝିଅକୁ ମମିଙ୍କ କୋଳକୁ ଦେଇ ରୋଷେଇ ଘରକୁ ଚାଲିଗଲା। ନାତୁଣୀ ମୁହଁକୁ ଟିକେ ଗେଲ କରିଦେଇ ମିନତୀ ଭାବୁଥିଲେ, କାଲି ପରି ଲାଗୁଛି, ତନ୍ମଜା ବି ଏଡ଼ିକି ଟିକିଏ ହୋଇଥିଲା। ଆଉ ତନ୍ମୟ ଠୁକୁଠୁକୁ ଚାଲି ଗାଲୁରୁ ଗାଲୁରୁ କଥା କହୁଥାଏ। ସେତେବେଳେ ବଡ଼ ଜଏଣ୍ଟ ପରିବାର। ଏତେ ଛୋଟ ଛୁଆ ଦୁଇଟିକୁ ରଖି ଘରର ସମସ୍ତ କାମ କରିବାକୁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନଥିଲା। ହଁ, ଏଥିରେ ଶାରୀରିକ ଆଉ ମାନସିକ ସ୍ତରରେ ତନ୍ମୟ ବାବା ମୋତେ ସହଯୋଗ କରିଥିଲେ। ଆଉ ଏବେ ଆଜିକାଲିକା ପିଲା, ତନ୍ମୟ ଏକଥା ତା ମୁଣ୍ଡରେ ଢୁକୁନି। ଅବଶ୍ୟ ଦୁଇଜଣଙ୍କ ବୟସ କମ୍, ଦୁହେଁ ମୁକ୍ତ ଥିଲେ। ଏତେ
ଜଲ୍ଦି ସଂସାର ଜଞ୍ଜାଳ, ଛୁଆପିଲା ଏସବୁରେ ଘାଣ୍ଟି ହେଇ ଦୁହେଁ ଚିଡ଼ିଚିଡ଼ା ହେଇଯାଉଛନ୍ତି। ଏବେଠୁ ଯଦି ଦୁହିଁଙ୍କୁ ବୁଝାଇ ସୁଝାଇ ବାଟକୁ ନ ଆଣିବି, ଭବିଷ୍ୟତରେ ଏଇ ସାମାନ୍ୟ କଥା କଟାକଟି ବିରାଟ ରୂପ ନେବ। ଏଇ ଯେମିତି ଶାନ୍ତିନାନୀଙ୍କ ପୁଅ ବୋହୂ ଦୁହେଁ ଚାକିରିଆ, ଏଇ ଟିକେ ଟିକେ କଥାରୁ କଥା ଏତେ ଆଗକୁ ଗଲା ଯେ ଶେଷରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ସେଇଥିପାଇଁ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସଜେଇ ରଖି ଜାଣିଲେ ସେଥିରୁ ସତେଜ ପ୍ରେମର ଝଲକ ଝଲସି ଉଠେ। ଏତିକି ବେଳେ ମମି ମମି ଡାକି ଡାକି ତନ୍ମୟ ଡାଇନିଂ ହଲ୍କୁ ଆସିଲେ। ମିନତୀଙ୍କ କୋଳରେ ଝିଅକୁ ଦେଖି ଗେହ୍ଲା କରି ପକେଇଲେ। ମୋ ପରୀ ତା ଜେଜେମା କୋଳରେ କହି ତା ଗାଲରେ ଗୋଟେ ଯୋଡ଼େ ପପି ଦେଇଦେଲେ। ମିନତୀ କହିଲେ, ଦେଖୁଛୁ ତ ତୋ ଝିଅକୁ ତୁ କେତେ ଭଲ ପାଉଛୁ? ସେମିତି ରିୟା ବି ଏମିତି କାହାର ଗେହ୍ଲି ଝିଅ। ସେ ଆଜି ଆମ ଘରକୁ ତୋ ଭରସାରେ ଆସିଛି। ଆଉ ଏଇ ସମୟଟା ତା ପାଇଁ ଏକ କଠିନ ସମୟ। ସେ ମା ହେବା ପରେ ତା ମନ ସହିତ ତା ଶରୀରର ମଧ୍ୟ ପରିବର୍ତ୍ତନ ଘଟିଛି।
ବେଳେବେଳେ ସେ ଚିଡ଼ିଚିଡ଼ା ହେବା, ତୋତେ କିଛି କହିବା, ଏଇଟା ଅସ୍ୱାଭାବିକ ପ୍ରକ୍ରିୟା। ଏଥିରେ ତୁ ସହଯୋଗ କରିବୁ। ଦରକାର ପଡ଼ିଲେ ତାକୁ ବୁଝେଇବୁ। ତୋ ଭଲ ପାଇବା, ତୋ ଯତ୍ନ ତା ପାଇଁ ଖୁବ୍ ଦରକାରୀ। ତା ପିନ୍ଧିବା, ତା ସ୍ୱାଧୀନତା ଉପରେ ଅଯଥା ସମାଲୋଚନା କରି ତାକୁ କଷ୍ଟ ଦେବୁ ନାହିଁ। ଯଦି ତା'ର ଚାଲି ଚଳନ କିଛି ତୋର ନାପସନ୍ଦ ଅଛି, ତେବେ ତାହା ହୃଦୟଙ୍ଗମ କରିବୁ। ସେ ଯେମିତି ଅନୁଭବ କରିପାରିବ। ତାପରେ ସବୁଠୁ ଭଲ କଥା ହେଲା, ରିୟା ସେମିତି ଅବାଧ୍ୟ ଝିଅ ନୁହଁ। ତାକୁ ସରଳରେ ବୁଝେଇଲେ ସିଏ ବୁଝିଯିବ। ସଂସାରରେ ଆଗକୁ ବଢ଼ିବାକୁ ହେଲେ ଏମିତି ଟିକେ ଟିକେ କଥାରେ ତୋର ରାଗିଯିବାଟା ଠିକ୍ ନୁହେଁ। ଓହୋ ମମି, ତୁମର ବି ସକାଳୁ ସକାଳୁ ପ୍ରବଚନ।
ତନ୍ମୟ ଏକଥା କହିଲା ବେଳେ ରିୟା ଗରମ ଗରମ ଇଡଲି ସମ୍ବର ଚଟଣି ଧରି ହାଜର। ପରସି ଦେଲା ତନ୍ମୟଙ୍କ ଥାଳିରେ। ପାଟିକୁ ନେଉ ନେଉ ତନ୍ମୟ ଖୁସିରେ ଚିଲେଇ ଉଠି କହିଲେ, ଆହା, କି ଟେଷ୍ଟି ହୋଇଛି ଆଜି ଖାଇବା। ରିୟା, ରିୟା, ଏଇଟା ବି ମୋ ଲଞ୍ଚ ବକ୍ସରେ ଦେଇଦିଅ ନା। ହଁ ଶୁଣ, ଟିକେ ଅଧିକା କରି ଦେଇଥିବ, ମୁଁ ଓ ରଞ୍ଜିତ ଖାଇବୁ। ରିୟା ହସି ହସି ଆସି କହିଲା, ତୁମେ କହିବା ଆଗରୁ ମୁଁ ଆଗତୁରା ତୁମ ଟିଫିନ୍ ସଜାଡ଼ି ଦେଇଛି, ସେ ପୁଣି ଦୁଇ ଜଣଙ୍କ ପାଇଁ। ହା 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 ହସି ତନ୍ମୟ ରୋଷେଇ ଘରକୁ ପଶିଯାଇ, ଆଚ୍ଛା ସତ କହିଲ ରିୟା, ତମେ କେମିତି ଜାଣିଲ ମୋ ମନର କଥା? ମୁଁ ପରା ତମ ମନରେ ଅଛି। ଆଉ
ତୁମ ମନରେ ଥିବା କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିବ? ମିଛରେ କ'ଣ ଖାଲି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର
ଆଖ୍ୟା ଦିଆଯାଇଛି? ହସୁଥିଲେ ଦୁହେଁ ଯେମିତି ଏଇ କିଛି ସମୟ ପୂର୍ବରୁ ଯେମିତି କିଛି ବି ଘଟିନି। ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲେ ଉଭୟ। ହେଉ ପରୀର ମାମା, ମୁଁ ଏବେ ଆସୁଛି। ଶୁଣ, ମୋ ପରୀ ଜଗିବାର ପାଉଣାଟା ନିଅ, କହି ରିୟାର ମଥା ଉପରେ ଆଙ୍କିଦେଲେ ଏକ ପ୍ରୀତିଭରା ଚୁମ୍ବନ। ଲାଜରେ ତଳକୁ ମୁହଁ ପୋତି ହସୁଥିଲା ରିୟା।
ଚାଲି ଯାଇଥିଲେ ତନ୍ମୟ। ରିୟାକୁ ଖୁସି ହେବାର ଦେଖି ମିନତୀ କହିଲେ, ଦେଖିଲୁ ତ ମା, ତନ୍ମୟ ତତେ କହିଥିବା କଥାଗୁଡ଼ା କେମିତି ସାଙ୍ଗେ ସାଙ୍ଗେ ଭୁଲିଗଲା। ହସିଲା ରିୟା, ହଁ ମମି, ସତ କହିଥିଲ। ଆଉ ଗୋଟେ କଥା ଜାଣିଛୁ ମା, ଗୋଟେ ବିବାହିତ ନାରୀ ମୁଖ୍ୟ ଭୂଷଣ ହେଉଛି ତା ମଥାର ସିନ୍ଦୂର। ଖାଲି ଭୂଷଣ ନୁହେଁ, ସିନ୍ଦୂର ହିଁ ତା ସ୍ୱାମୀ ଆଉ ଯାହାକୁ ସେ ସଦାସର୍ବଦା ମଥାରେ ଧାରଣ କରିଥାଏ। ଏକ ସୁହାଗିନୀ ରୂପରେ ସେ ଗର୍ବ ଅନୁଭବ କରେ। ଆଉ ମଥାରେ ଲାଲ ସିନ୍ଦୂର ଯେତେ ସୁନ୍ଦର ଝଟକୁଥିବ, ସ୍ୱାମୀ ସ୍ତ୍ରୀର ପ୍ରେମ ଝଲକ ସେତେ ଗଭୀର ଝଲସି ଉଠୁଥିବ। ସେଇଥିପାଇଁ ସଧବା ସ୍ତ୍ରୀଟିଏ ଗାଧୋଇ ଆସି ଆଗ ମଥାରେ ସିନ୍ଦୂର ଟୋପା ଲଗାଇ ସାରିଲା ପରେ ଯାଇ ଭଗବାନଙ୍କ ପୂଜା କରେ ବା ଅନ୍ୟାନ୍ୟ ଶୁଭ କାମରେ ଯୋଗ ଦିଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିନ୍ଦୂରରେ ଏମିତି ଏକ ଶକ୍ତି ଅଛି ଯାହା ସ୍ୱାମୀଟିକୁ ତା ସ୍ତ୍ରୀ ଆଡ଼କୁ ଆକର୍ଷିତ କରେ। ଆଉ ଆଜିକାଲିକା ଝିଅ ବୋହୂ ଫ୍ୟାସନରେ ବୁଡ଼ି ସିନ୍ଦୂର ଭୁଲିଗଲେଣି। ରିୟା ହାଁ କରି ମିନତୀଙ୍କ କଥା ଶୁଣୁଥିଲା। ମିନତୀଙ୍କ କଥା ଶେଷ ନ ହେଉଣୁ ସେ କହି ପକାଇଲା, ମମି, ମୋର ଭୁଲ ହୋଇଛି। ମୁଁ ଆଉ କେବେ ଲିକ୍ୱିଡ଼ ମେରୁନ୍ ସିନ୍ଦୂର ଲଗାଇବି ନାହିଁ। ତୁମେ ନାଇଥିବା ସେ ଲାଲ ସିନ୍ଦୂର ଲଗାଇବି। ଆଉ ଆମ ଭିତରେ ପ୍ରେମର ରଙ୍ଗ ମଧ୍ୟ ସିନ୍ଦୂର ଭଳି ଗାଢ଼ ଓ ଗଭୀର ହେଇଯିବ। ରିୟା ମୁଣ୍ଡକୁ ଆଉଁସି ଦେଇ ମିନତୀ ଆଶୀର୍ବାଦ ଦେଉଥିଲେ, ସଦା ସୁହାଗିନୀ ଥା, ପାଚିଲା ବାଳରେ ଏମିତି ସିନ୍ଦୂର ନାଉଥା। ଆଉ ତୁମ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ରାଗ ରୁଷା ଅଭିମାନକୁ ଦୂର କରି ତୁମ ଭିତରେ ଥିବା ପ୍ରେମର ଝଲକକୁ ତୁମେ ସଦା ସର୍ବଦା ଅନୁଭବ କରୁଥାଅ। ଏହା ହିଁ ଗୋଟେ ମାଆର ଆଶୀର୍ବାଦ। ଏତିକି ବେଳେ ଫୋନ୍ଟା ବାଜି ଉଠିଲା। ଆଉ ରିୟା ଖୁସିରେ ଚିଲେଇକରି କହୁଥିଲା, ମମି, ସେ ଫୋନ୍ କରିଛନ୍ତି। କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିଦେବେ। ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।